ଆଜି ହେଉଛି ପବିତ୍ର ଇଦୁଲ ଜୁହା। ମୁସଲିମ ସମ୍ପ୍ରଦାୟର ଏହି ପର୍ବକୁ ପାଳନ କରିବା ପାଇଁ ଦେଶ ଓ ରାଜ୍ୟରେ ବିଭିନ୍ନ ସ୍ଥାନରେ ହୋଇଛି ସ୍ୱତନ୍ତ୍ର ଆୟୋଜନ। ଏନେଇ ଭଦ୍ରକ ସହର ହୋଇଉଠିଛି ଚଳଚଞ୍ଚଳ ଓ ଉତ୍ସବମୁଖର। ସହରର ପେଣ୍ଠସ୍ଥଳରେ ଥିବା ଇଦଗାହ ମସଜିଦ୍ ଭଳି ପ୍ରମୁଖ ପ୍ରାର୍ଥନା ପୀଠକୁ ସଜାଯାଇଛି। ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବରିଷ୍ଠ ପୋଲିସ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଭଦ୍ରକ ସହରାଞ୍ଚଳ, ଗ୍ରାମାଞ୍ଚଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସେହିଭଳି ଇଦ୍କୁ ନେଇ ରାଉରକେଲାରେ ମଧ୍ୟ ବ୍ୟାପକ ବ୍ୟବସ୍ଥା ହୋଇଛି। ସହରର ଇଦଗାହ ମଇଦାନ, ମସଜିଦ୍, ସେକ୍ଟର 15, କୋଏଲନଗର ଓ ମାଲଗୋଦାମ ଆଦି ଅଞ୍ଚଳରେ ନମାଜ ପାଠ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ପ୍ଲାଣ୍ଟ ସାଇଟ୍ ଅଞ୍ଚଳରେ ଥିବା ଇଦଗାହ ମଇଦାନରେ ସାମୂହିକ ଭାବରେ ନମାଜ ପାଠ ହେବାକୁ ଥିବାରୁ ଏଥିଲାଗି ବ୍ୟବସ୍ଥା ମଧ୍ୟ କରାଯାଇଛି। ସେହିଭଳି କଟକରେ ମଧ୍ୟ ସମୂହ ପ୍ରାର୍ଥନା କରାଯାଇଛି।
ବଳିଦାନର ପର୍ବ ଇଏ। ଆମେ ସବୁବେଳେ ଏଇ ବର୍ଷ ପର୍ବଟାକୁ ବଳିଦାନ ପାଇଁ ପର୍ବଟା ପାଳନ କରୁ। ଭାଇ ସମସ୍ତେ ଆମ ମୁସଲମାନ ଭାଇ ଭଉଣୀମାନେ ଉଲ୍ଲାସ ସହ ନିଜର କର୍ମ କର୍ତ୍ତବ୍ୟ କରିକି ନମାଜ ପାଠ କଲା ପରେ ଯାଇକି ବଳିଦାନ ଦିଅନ୍ତି। ଏଇଭଳିଆ ପିଲାମାନେ ବି ଖୁସି ହୁଅନ୍ତି, ସାଙ୍ଗସାଥିମାନଙ୍କ ସହିତ ମିଳିକି ଗୋଟେ ଏକ୍ସଚେଞ୍ଜ ଅଫ୍ ଭ୍ୟୁଜ୍ କରୁ, ସାଙ୍ଗସାଥି ସହିତ ମିଶୁ। ଆଉ
ବଲାଙ୍ଗୀର ସହରରେ ମଧ୍ୟ ଧୁମଧାମରେ ପାଳନ କରାଯାଇଛି ଏହି ଇଦ୍ ପର୍ବକୁ। ତେବେ ଚାଲନ୍ତୁ ଯିବା ସିଧାସଳଖ, ସେଠାରେ ଅଛନ୍ତି ଆମ ପ୍ରତିନିଧି ନରେଶ କୁମାର ସାହୁ।
ବର୍ତ୍ତମାନ ଆମେ ଅଛୁ ବଲାଙ୍ଗୀର ଜିଲ୍ଲାର ଯେଉଁ ମସଜିଦରେ ଅଛୁ। ଆଜି ଦେଖିପାରୁଥିବେ, ସମାନ ଭାବରେ ଆଜି ଶ୍ରାବଣ ମାସର ବି ଶେଷ ସୋମବାର, ଆଉ ସେଇଭଳି ସମାନ ହିସାବରେ ଆଜି ବକରିଦ ମଧ୍ୟ ପଡ଼ୁଛି। ଆଉ ଆମ ସାଙ୍ଗରେ ଏଠି ଯେଉଁ ମୌଲାନା ଅଛନ୍ତି, ମୁଖ୍ୟ ମୌଲାନା ଅଛି, ତାଙ୍କ ସହିତ ସିଧାସଳଖ କିଛି ପ୍ରତିକ୍ରିୟା ନେବା, ଏ ଯେଉଁ ପର୍ବର ତାର କ'ଣ ମହତ୍ଵ ରହୁଛି, କ'ଣ ରହୁଛି, କେମିତି ରହୁଛି। आपका परिचय थोड़ा देंगे सर?
मैं मोहम्मद मुशाहिद रजा, सुन्नी सदर मस्जिद का इमाम।
तो आज जो ये पर्व है, इसका मतलब क्या है और क्या करते हैं?
ये पर्व मतलब ये है कि भाईचारा का पर्व है, शांति का पर्व है और हम लोग एक दूसरे अभी नमाज़ पढ़े 8:30 बजे और नमाज़ पढ़ने के बाद एक दूसरे से गले मिले और मुबारकबाद दिए, सलाम किए। और जब यहाँ से हम लोग मस्जिद से निकलते हैं तो सबको, हिंदू, मुस्लिम, सिख, ईसाई, जिससे भी होते हैं, हम लोग गले मिलते हैं और मुबारकबाद देते हैं।
तो खाली एक दिन, मतलब आज सुबह का ही ये प्रोग्राम है ना, शाम को भी क्या कुछ होगा?
नहीं, आज शाम सुबह का प्रोग्राम है।
सुबह का। हर साल ही ऐसा होता है?
हर साल ऐसा होता है।
साल में एक बार होता है?
साल में एक बार होता है। ईद उल अज़हा जो है, नमाज़ पढ़ते हैं हम लोग साल में एक बार।
ବର୍ତ୍ତମାନ ଆପଣ ଦେଖିପାରୁଥିଲେ ସିଧାସଳଖ ଏ ଯେଉଁ ଆମ ସହିତ ମୌଲାନା ଥିଲେ, ସେ ଆମକୁ ସିଧା କହୁଥିଲେ ଏଇ ଯେଉଁ ପର୍ବ ବାବଦରେ କ'ଣ କେମିତି ପାଳନ କରାଯାଏ। ଆଜି ଯେମିତି ସମାନ ଭାବରେ ଆପଣ ଦେଖିପାରୁଥିବେ, ଏଠି ସିଧାସଳଖ ବଲାଙ୍ଗୀର ଜିଲ୍ଲାରେ ବହୁତ ଭିଡ଼ଭାଡ଼ ରହିଛି, ଯେଉଁ ତାମାନେ ଚଳଚଞ୍ଚଳ ରହିଛି, ଟୋଟାଲ ସାରା ଜିଲ୍ଲାଟା ପୁରା ଚଳଚଞ୍ଚଳ ରହିଛି। ଆଜି ଯେଉଁ ସୋମବାର ହେଉଛି, ଶେଷ ସୋମବାର ହେଲା ସତ୍ତ୍ୱେ ତାପରେ ବି ଏଇ ଜାଗାରେ ରହୁଛି ଆମର ଯେଉଁ ମୁସଲିମ ଭାଇମାନଙ୍କର ଯେଉଁ ଭାଇଚାରାର ଯେଉଁ ରହିଛି ପରମ୍ପରା, ଏଠି ପୁରା ବହୁତ ଭଲ ଭାବରେ ପ୍ରତିପାଦନ କରୁଛି। ବଲାଙ୍ଗୀର ନରେଶ କୁମାର, ଓଡିଶା_ନ୍ୟୁଜ9।